ରାଜ୍ୟର ସ୍ୱପ୍ନ ଦେଖି ହେବ ନାହିଁ। ପୁଅ ଝିଅମାନେ ଶରୀରକୁ ଅଶୁଚି କରନ୍ତୁ ନାହିଁ, ଶରୀରକୁ ଲିପ୍ତ କରନ୍ତୁ ନାହିଁ ପାପରେ। କ୍ଷମା କରନ୍ତୁ। ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ପିତା, ଧନ୍ୟବାଦ ଦଉଛି କଥା ହେଇଥିବାରୁ। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ସମର୍ପଣ କରୁଛି। ସେମାନେ ଯେ ପ୍ରକାର ସମର୍ପିତ ହୋଇଛନ୍ତି ପ୍ରଭୁ, ସେହିପରି ସେମାନଙ୍କୁ ଆଶୀର୍ବାଦ କର। କେହି ମଧ୍ୟ ପାପ ସହିତ, ମନ୍ଦତା ସହିତ, ଅଶୁଚିତା ସହିତ, ଗୁପ୍ତ ପାପ ସହିତ ଏଠୁ ବାହୁଡ଼ି ନ ଯାଉ ପ୍ରଭୁ। ପ୍ରଭୁ, ଯିବା ସମୟରେ ଆପଣ ଶରୀରକୁ ପବିତ୍ର କରିକି ଯାଆନ୍ତୁ ପ୍ରଭୁ, ସୁଗ୍ରାହ୍ୟ ବଳି ରୂପେ ପ୍ରଭୁ। ଖ୍ରୀଷ୍ଟ ଯେପରି ଆପଣ ଆତ୍ମାକୁ ସମର୍ପଣ କଲେ, ଆମର ଆତ୍ମା ମଧ୍ୟ ଆପଣଙ୍କ ହସ୍ତ ସୁରକ୍ଷିତ ଥାଉ, ଆମର ପ୍ରାଣ ବି ସୁରକ୍ଷିତ ଥାଉ, ଆମର ପବିତ୍ର ବି, ଆମର ଶରୀର ବି ପବିତ୍ର ଭାବରେ ସୁରକ୍ଷିତ ଥାଉ ପ୍ରଭୁ। ପବିତ୍ରତାକୁ ରକ୍ଷା କର ପିତା। ଲର୍ଡ, ଦୟା କର। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକକୁ ମୁଁ ଆଶୀର୍ବାଦ କରୁଛି ପିତା। ବିଭିନ୍ନ ସମସ୍ୟା, ବିଭିନ୍ନ କଷ୍ଟ, ବିଭିନ୍ନ ଦୁଃଖ, ବିଭିନ୍ନ ନୈରାଶ୍ୟ ମଧ୍ୟରେ ଆସିଛନ୍ତି ପିତା। ଘରେ ଭଲ ବୁଝାମଣା ନାହିଁ ପ୍ରଭୁ। ବାପା ପୁଅ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ଶାଶୁ ବୋହୂ ମଧ୍ୟରେ ପିତା, ଘରେ ଗୋଟେ ଭଲ ବୁଝାମଣା ଦିଅ ପ୍ରଭୁ। ସ୍ୱାମୀ ବୁଝିବା ପାଇଁ ନାରାଜ ପ୍ରଭୁ। ପ୍ରତି ସମୟରେ ଆପଣା ସ୍ତ୍ରୀକୁ ସେ ଅପଦସ୍ଥ କରୁଛି ପ୍ରତି ବିଷୟରେ ପ୍ରଭୁ। ପୁଅମାନେ ମଧ୍ୟ, ଝିଅମାନେ ମଧ୍ୟ ପ୍ରଭୁ। ପିତା, ଦୟାକରି କ୍ଷମା କରିଦିଅ। ଋଣରେ ଅଛନ୍ତି ପ୍ରଭୁ, କଣ କରିବେ ଜାଣିପାରୁନାହାନ୍ତି ପ୍ରଭୁ। ଦ୍ୱାର ଗୋଟେ ଖୋଲ ପ୍ରଭୁ, ଯେପରି ଋଣମୁକ୍ତ ହେଇଯିବେ ପ୍ରଭୁ। ସେମାନଙ୍କ ଘର ଋଣମୁକ୍ତ ହଉ ପ୍ରଭୁ, ଆଶୀର୍ବାଦ ଯୁକ୍ତ ହୁଅନ୍ତୁ। ଅନେକ ଝିଅମାନଙ୍କ ବାହାଘର ଏବେ ପର୍ଯ୍ୟନ୍ତ ହେଇନାହିଁ ପ୍ରଭୁ। ପ୍ରଭୁ, ପୁଅମାନଙ୍କ ବାହାଘର ହେଇନାହିଁ ପ୍ରଭୁ, ନିରୂପିତ ସମୟ ହେବା ପାଇଁ ସାହାଯ୍ୟ କର। ଅନେକଙ୍କର ଗର୍ଭରେ ଫଳ ନାହିଁ ପ୍ରଭୁ ଏବେ ପର୍ଯ୍ୟନ୍ତ ପ୍ରଭୁ। ସେମାନଙ୍କର ପ୍ରଭୁ ସେ ଶୁଷ୍କ ଗର୍ଭକୁ ପ୍ରଭୁ ପୁଣି ଥରେ ସଞ୍ଜୀବିତ କର ପ୍ରଭୁ। ଏଇ କ୍ଷଣି ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ସ୍ପର୍ଶ କର, ସ୍ପର୍ଶ କର ପିତା, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ଯେଉଁମାନେ ପ୍ରଭୁ ନିଶା ଦ୍ରବ୍ୟ ଛାଡ଼ିବା ପାଇଁ ଚାହୁଁଛନ୍ତି, ଅବାଟରୁ ଫେରିବା ପାଇଁ ଚାହୁଁଛନ୍ତି ପ୍ରଭୁ, ମନ୍ଦ ସିନେମା ଦେଖୁଛନ୍ତି, ଖରାପ ଭିଡିଓ ଦେଖୁଛନ୍ତି ପ୍ରଭୁ, ଛାଡ଼ିବା ପାଇଁ ସିଦ୍ଧାନ୍ତ ନେବା ସମୟରେ ପବିତ୍ର ପରମେଶ୍ୱର ପ୍ରତ୍ୟେକକୁ ଦୟାକରି ସାହାଯ୍ୟ କର ପ୍ରଭୁ। ଗୋଟେ ଗ୍ରେଟ୍ ଡେଲିଭରେନ୍ସ ଆଜି ହେବା ପାଇଁ ସାହାଯ୍ୟ କର। ଏଇ ସ୍ଥାନରୁ ଉଦ୍ଧାର ଆସୁ, ଏଇ ସ୍ଥାନର ପରିତ୍ରାଣ ଆସୁ ବୋଲି ପ୍ରାର୍ଥନା କରୁଛି ପିତା ପରମେଶ୍ୱର, ଦୟାକରି ସାହାଯ୍ୟ କର ପ୍ରଭୁ। ସେମାନଙ୍କର ଜବ୍ ନାହିଁ ପ୍ରଭୁ, ଦୟା କର ପିତା। ମଣ୍ଡଳୀ ଗୁଡ଼ିକରେ ଉଦ୍ଦୀପନା ଆସୁ। ବିଭିନ୍ନ ସ୍ଥାନରୁ ବିଭିନ୍ନ ମଣ୍ଡଳୀରୁ ଆସୁଛନ୍ତି ପ୍ରଭୁ। ଯିବା ସମୟରେ ପ୍ରଭୁ ସେମାନଙ୍କର ମଣ୍ଡଳୀ ପାଇଁ ଗୋଟେ ବୋଝ ଦିଅ ପ୍ରଭୁ। ପ୍ରଭୁ, ଆପଣଙ୍କ ପୁତ୍ର ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଆଣ୍ଠୁରେ ଜୀବନ କାଟିବା ପାଇଁ ସାହାଯ୍ୟ କର। ମୋର ମା ମାନଙ୍କୁ, ଭଉଣୀମାନଙ୍କୁ ସାହାଯ୍ୟ କର, ସବୁବେଳେ ଆଣ୍ଠୁରେ ରହିବେ। ପରିବାର ପାଇଁ ପ୍ରଭୁ ଅଶ୍ରୁପାତ ସହିତ ପ୍ରାର୍ଥନା କରିବେ। ଏ ପ୍ରକାର ଗୋଟେ ଜୀବନ ଦିଅ ବୋଲି ପ୍ରାର୍ଥନା କରୁଛି। ଦୟାକରି ସାହାଯ୍ୟ କର। ଯାହା ମାଗି ନାହିଁ ଦୟାରେ ଦାନ କର ପ୍ରଭୁ। ସଭାର ଆରମ୍ଭରୁ ବି ଏପର୍ଯ୍ୟନ୍ତ କଲେ ଆପଣଙ୍କୁ ଧନ୍ୟବାଦ ଦିଅ। ସକଳ ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ପିତା, ଦୟାରେ ଗ୍ରହଣ କରନ୍ତୁ। ଆମେନ୍, ଆମେନ୍।